ଆଜି ଆମର ବ୍ରେକଫାଷ୍ଟରେ ପିଠା, ତଡ଼କା, ଘୁଗୁନି, ଆଳୁଦମ, ଦହିବରା। ଜମିଲା ଆଉ ବ୍ରେକଫାଷ୍ଟ ଆଉ। ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugu Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆକ୍ଚୁଆଲି ଆଜି ଦେଖିପାରୁଥିବେ ଏଇଠି କାକେରା ମାମା କରିବ। ତ ସୁଜି କାକେରା ହେବ। ସୁଜିଟାକୁ ମାନେ ଜନ୍ତି ଦେଇଛି। ଜନ୍ତି ଦେଇକି ଏବେ ଏଇଠି ଛାଞ୍ଚ ଅଛି, ମୁଁ ଏବେ ଗଢ଼ିଦେବି ଦୁଇ ଚାରିଟା କାକେରା। ତ ତେଲ ବି ବସିଯାଇଛି ସେଇଠି, ଦେଖିପାରୁଥିବେ। ଆଜି ଆକ୍ଚୁଆଲି ଖୁଦୁରୁକୁଣୀ ପାଇଁକି ଏତେ ସାରା ପ୍ରିପାରେସନ୍। ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି। ଚାରିଟା ପାଳି ପୁରା ଅନଉ ଅନଉ କେମିତି ମାସେ ହେଇଗଲା ଜଣା ପଡ଼ିଲାନି, ସରିଲା। ତ ସେଇଥିପାଇଁ କି ସେଇ ଖୁସିରେ ମାମା ଆଜି କାକେରା କରୁଛି। ଏଇ ଧନ ଆସିଗଲା କାକେରା। ଧନ ଖାଇବ କାକେରା? ଟିକେ ହାଇ କରିଦିଅ। How are you all? I am fine. Good evening. ତ ଏବେ ହେଉଛି ଇଭିନିଂ, ଏବେ ହେଉଛି ଇଭିନିଂ 5ଟା। ତ 5ଟା ବେଳେ ଆମେ ଲାଗି ପଡ଼ିଛୁ କାକେରା ତିଆରି କରିବାରେ। ଏଇ ଧନର ମୁଣ୍ଡ ବି ଢୋଢା ହେଇଗଲାଣି ନଡ଼ିଆ ଭଳିଆ ନା କ'ଣ? ତ କାକେରା ହେଲେ ପୁଣି ସନ୍ଧ୍ୟାବେଳେ ପୂଜା ଅଛି, ପୂଜା ହେବ, ଠାକୁରଙ୍କ ପାଖକୁ ଯିବ କାକେରା ଭୋଗ। ତ ଏବେ କରିବା କାକେରା, କାକେରା କରିବାରେ ଲାଗି ପଡ଼ିବା। ତାପରେ କାକେରା ହେଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି, କେମିତି ହେଇଛି ଖାଇକି ଟେଷ୍ଟ କହିବି। ହଉଛି ରେ କାକେରା, କିଏ ଖାଇବ ରେ? ଆଜି କାକେରା ହଉଛି। କ'ଣ ପାଇଁ ହଉଛି? ଖୁଦୁରୁକୁଣୀ ଆଜି ଶେଷ, ସେଇଥିପାଇଁ କି ଆଈ କାକେରା କରୁଛି। ୱାଓ, କାକେରା ହବ ରେ ଆଜି ଆମର କାକେରା ପିଠା। କିଏ ଖାଇବ ରେ? କିଏ ଖାଇବ? ତୁ ଖାଇବୁ? ହଉ, ଆଈ ଖାଇବ। ଆଉ ଧନ ଖାଇବେନି? ହେଲା ଆଉ। ସୁଜି ପଡ଼ୁଛି ଅବିକା। ସୁଜି କିଏ ପକଉଛନ୍ତି ଆଉ କିଏ ଘାଣ୍ଟୁଛନ୍ତି ସୁଜିକି? ଆଈ। ମୋ ଧନ ସବୁ ଜାଣିଛି। ଆଉ ମୋ ସୁନା ଭଳିଆ କିଏ ହବ କି?
ଝାଡ଼ିକି ହାତ ସ୍ଥିର କରିକି ପକା।
ନଡ଼ିଆ ଖରଡ଼ା ହବ, ପିଠା ହବ। ଆଈ କରୁଛନ୍ତି କାକେରା। ଆଈଙ୍କ ହାତ ତିଆରି କାକେରା ପିଠା, ସୁଜି କାକେରା କିଏ ଖାଇବ? ଆଉ ଧନ? ଧନ ଖାଇବନି। ଆଉ ଧନ ଖାଲି ଶୁଙ୍ଘିବେ।
ଧନ ସବୁ ଗନ୍ଧ ହଉଛି।
ଧନକୁ ସବୁ ଗନ୍ଧ ହଉଛି। ନିଜେ ନିଜେ କହିଦେବେ ଧନକୁ ସବୁ ଗନ୍ଧ ହଉଛି। ଧନ ଖାଲି ତୁଣ୍ଟି ମୁହଁ ସେନ୍ତରା ବାଇଗଣ ହେଇକି ବୁଲିବ। ହଉଛି କାକରା ହଉଛି। କିଏ ଖାଇବ କାକରା? କିଏ ଖାଇବ କାକରା? ଧନ ଖାଇବ କାକରା। ଆଉ ମାମା? ମାମା ଖାଇବେନି? ମାମା ଖାଇବ, ଖାଇବ। ଧନ ବି ଖାଇବ, ଖାଇବ। ବହୁତ ଗରମ। ବର୍ଷା କିଛି ଦିନ ଲାଗିକି ରହିଲା, ପୁଣି ଆଉ ବର୍ଷା ବନ୍ଦ ହେଇଗଲା। ପ୍ରବଳ ଗରମ ହେଉଛି। ଆମେ ଏବେ କାକରା ତିଆରି କରୁଛି। ଏଠି ପୁର ଦେଇଦେଲି, ଏବେ ବନ୍ଦ କରିଦେବା ଆଞ୍ଚକୁ।
ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଗକୁ ଆଗକୁ ମୋର ଯାହା ବି ବ୍ଲଗ୍ ଆସୁଛି, କଣ୍ଟିନ୍ୟୁଅସ୍ ଦେଖୁଥାନ୍ତୁ। ବହୁତ ସାରା ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁକି, ଯେଉଁଟାକି 2-3 ଦିନ ଭିତରେ ରିଭିଲ୍ ହେବାକୁ ଯାଉଛି। ଆମେ କୁଆଡ଼େ ଗୋଟେ ଯାଉଛୁ, ତ କୁଆଡ଼େ ଯିବୁ ସେଇଟା ବହୁତ ଜଲ୍ଦି ରିଭିଲ୍ ହେବ। ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁଅସ୍ ମୋ ବ୍ଲଗ୍ ଫଲୋ କରନ୍ତୁ, ମୋତେ ଦେଖୁଥାନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବହୁତ ଜଲ୍ଦି। ଯେଉଁଟାକି ମୁଁ ସେଇଟା ରଖିଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁକି, ବହୁତ ଜଲ୍ଦି ରିଭିଲ୍ କରିବି। କାକେରା ହେଇଗଲା। ତ ଏମିତି କରିକି ସବୁତିକ ଗଢ଼ିଦେବା ଏବେ। ଦେଖନ୍ତୁ, କାକେରା କରିବା ନା କ'ଣ? ପିଠା ହେଇଗଲାଣି, ଅବିକା ଛଣା ହବ। ତେଲ ତାତିଛି କି ନାହିଁ ଟିକେ ନେଇକି ଆଗ ପକେଇକି ଦେଖିବା। ଏଇଟା ମା ଲକ୍ଷ୍ମୀଙ୍କୁ ଦାନ କଲି, ଅଗ୍ନି ଦେବତାକୁ। ତ ଦେଖିବା, ତେଲ ପୁରା ତାତିଗଲାଣି। ଏବେ ଆକୁ ଛାଣିକି କାଢ଼ିଦେବା। ପୁରା ହେଇଗଲାଣି, ପୁରା ତାତିଗଲାଣି ତେଲ। ତାହେଲେ ଏତିକ ସବୁତିକ ଅବିକା ପକେଇଦେବା। ଏତିକ ପିଠା ସବୁ ଗୋଟେ ଗୋଟେ କରିକି ତେଲରେ ପକେଇବା। ତେଲ ତ ତାତିଗଲାଣି। ତେଲ ପକେଇବା ଗୋଟେ ପରେ ଗୋଟେ। ସେଇ ଲୋ, ଏତେ କାକରା ରେଡ଼ି ହେଇଗଲାଣି। ଆଉ ଧନ, କାକରା ପିଠା ଖାଇ ହଉ। ତୁ ଅଟା ଡବା କାହିଁ ଆଣୁଛୁ ଏଠିକି?
ଭିତରେ ଅଛି ସୁଜି।
କାକରା ପିଠା ହେଉଛି। କାକରା ପିଠା ଅଲମୋଷ୍ଟ ହେଇଗଲାଣି ସବୁ। ତ ଆଜି ଓଷା ପାଇଁକି ଏତେ ସାରା ପ୍ରିପାରେସନ୍। ଆଜି ଖୁଦୁରୁକୁଣୀ ଓଷା। ଏଇଠି ଦେଖନ୍ତୁ, ଗୋଟେ ମାଙ୍କଡ଼ କେମିତି ଚଢ଼ୁଛି ଚଢ଼ୁଛି, ପଡ଼ିବୁ, ଖସିଯିବ, ମୁହଁ ପିଟି ହେଇକି ପଡ଼ିବୁ। ତାପରେ ଆଉ କାନ୍ଦିଲେ କେହି ତୋତେ ଧରିବେନି, ଫୋପାଡ଼ି ଦେବୁ ତତେ ନେଇକି ପୁଣି ଛାଡ଼ିଦେବୁ ସିଆଡ଼େ ଜଙ୍ଗଲରେ। ଏବେ ବାହାରିଲି, ଟିକେ କାମ ଅଛି, ଯାଉଛି ଟିକେ। ତ କାମ ସବୁ ସାରିକି ଆସିବା। ଆକ୍ଚୁଆଲି ଟିକେ ସେ ମାଆଙ୍କର ମେଡ଼ିସିନ କିଣିବାର ଅଛି, ଆଉ ଯାହା ବି ଅଛି ସବୁ ସାରିକି ଆସିବି। ପୁଅକୁ ଅଲରେଡ଼ି ଛାଡ଼ି ଦେଇଛି, ସେ ଦୋକାନରେ ଅଛି, ତାକୁ ପୁଣି ସେଠୁ ଦୋକାନରୁ ନେଇକି ଆସିବି। ମୁଁ ବାହାରିଲି, ରୁମ୍କୁ ଆସିଥିଲି। ଆକ୍ଚୁଆଲି ମୋର କିଛି ବୁକ୍ ରହିଯାଇଥିଲା, ଟିକେ ଯିବାର ଅଛି। ଲଗେଜଟା ଦେଖିପାରୁଥିବେ, ଦୁଇଟା ଚକା ତାର ଠିକ୍ରେ ଚାଲୁନି, ପୁରା ଟାଇଟ୍ ହେଇଯାଇଛି। ତ ଆକୁ ସଜାଡ଼ିବାର ଅଛି। ଗୋଟେ ବି ଆସୁଛି, ନେଇକି ଯିବ। ତ ଯିବି ଅବିକା ମୁଁ ଲଗେଜଟା ନେଇକି, ତାପରେ ପୁଣି କ'ଣ ସପିଂ ଫପିଂ ଅଛି କରିକି ଘରକୁ ଯିବି। ତ ଆସିକି ମାଆଙ୍କର ମେଡ଼ିସିନଟା ଦେଲି, ତାପରେ ଅବିକା ବାହାରିବି ଯାଉଛି। ତ ପହଞ୍ଚିକି ଘରେ ପୁଣି କଥା ହେଉଛି। ପୁଅକୁ ଛାଡ଼ିକି ଆସିଛି ଦୋକାନରେ। ତ ରୁମ୍ ଫୁମ୍ ସବୁ ସଜାଡ଼ି ଦେଇଛି, ଯିବା। ବୁଟୁର ତ ଆସିବ ସେ। ଆକ୍ଚୁଆଲି ଲଗେଜଟା ଏଇଠି ରଖିଦେଇଛି ଗେଟ୍ ପାଖରେ, ସେ ଆସିଲେ ନେଇକି ଯିବି। ମୁଁ ବସିଛି। ଘରକୁ ଆସିଥିଲି ଲଗେଜ୍ ଫଗେଜ୍ ନେଇକି, ଅବିକା ଯିବା। ମୋର ଦୁଇଟା ବୁକ୍ ବି ରହିଯାଇଥିଲା, ବୁକ୍ ଦୁଇଟା ଆଉ ବୁକ୍ ପୁଅର ମୋର ଧରିକି ବାହାରିଲୁ। ଆଉ ମାମା ଏଇଠି ସନ୍ଧ୍ୟା ଦେଉଛି। ଗୁଗୁଲି ଏଠି ରାଗିକିନା ଆଈ ଉପରେ ଏଇଠି ଛିଡ଼ା ହେଇଛି। ଗୁଗୁଲି, ରାଗିଛ ଆଈ ଉପରେ? ହାଁ, ଯା, ଆଈ ଡାକୁଛି, ପ୍ରାର୍ଥନା କରିବୁ, ଯା ଯା, ଚାଳିଶା ପଢ଼ିବୁ ଯା, ପଡ଼ିଯିବୁ ସେଠି, ଗଳିଯିବୁ, ଯା। ଏଇ ଆଈ ପାଖକୁ ଯା, ଡାକୁଛି। ହଉ, ଯା ଯା। ଗୁଗୁଲି ଏଇଠି ରାଗିକି ଆଈ ଉପରେ ବସିଥିଲା। ସେ ଯାଇଥାନ୍ତା ମନ୍ଦିରକୁ, ଆଈ ତାକୁ ମନ୍ଦିରକୁ ନେଲେ ନାହିଁ, ସେ ସେଇଥିପାଇଁ ରାଗିକି ବସିଛି। ଆସ ଆସ, ଚାଲ ଆଈ ପାଖକୁ ଯିବା। ଆଈ ପ୍ରାର୍ଥନା କରୁଛନ୍ତି, ଯା ଆଈ ପାଖରେ ବସି ପ୍ରାର୍ଥନା କରିବୁ, ମୁଣ୍ଡିଆ ମାରିଦେବୁ ଯା ଠାକୁର, ଧୀରେ ଓହ୍ଲେଇକି।
ଯା, ପ୍ରାର୍ଥନା କରିବୁ, ଯା, ବସିକି ପ୍ରାର୍ଥନା କର।
ବିଟଳି ସର୍ବ ପୀରା ଯୋ ସୁମିରଇ ହନୁମନ୍ତ ବଲ ବୀରା। ଜୟ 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 ହନୁମାନ ଗୋସାଇଁ, କୃପା କର ଗୁରୁଦେବ କି ନାହିଁ। ଯୋ ଶତ ବାର ପାଠ କର କୋଇ, ଛୁଟଇ ବନ୍ଦୀ ମହା ସୁଖ ହୋଇ।
ହଁ, ଏଇ କ'ଣ ଲଗେଇଛୁ? ଏଇ ପାଉଡର କ'ଣ ପାଇଁ ଲଗଉଛୁ ଏମିତି? ଅନେଇଲୁ ମତେ, ମତେ ନା। ଇଏ କ'ଣ ସିନ୍ଦୁର ପାଉଡର? ହଁ, କ'ଣ କ'ଣ ଏ ସିନ୍ଦୁର କାଇଁ ଲଗେଇଛୁ? ହାଁ, ଏତେ ଦୁଷ୍ଟାମି ଖାଲି। ଆଉ ନା ଖୁଦୁରୁକୁଣୀ ପାଇଁକି ମାମା ସଜାଡ଼ିଲେଣି ଭୋଗ। ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି, ଭୋଗ ସଜଡ଼ା ହେଲାଣି। ହେଇଲୋ।
ଯାଚିଲେ ଖାଇବୁନୁ, ତୁ ଗୋଟେ ଅତି ଅବାଗିଆ ପିଲାଟା। ଦେ ଆଉ ଗୋଟେ ସେଠୁ।
କାକେରା ଭୋଗ ଦିଆହେଉଛି, ଫୁଲ। କାକଲା ଦେଖିବ, କାକଲା ହେଲା। ଭୋଗ ଯାଉଛି ପା ଠାକୁରଙ୍କ ପାଖକୁ, ଅବିକା ଯିବ, ମଙ୍ଗଳା ମାକୁ ଦିଆହବ ଭୋଗ, ଫୁଲ। ଦେଖୁଛୁ, ଆଇ ସଜାଡ଼ିଲାଣି। ଚାଲ ଚା ପିଇଦବା। ଗେଟ୍ ପାଖରେ ଛିଡ଼ା ହବୁ, ଭିତରକୁ ଛିଡ଼ା ହବୁ, ବାହାରକୁ ଯିବୁନି। ମା, ଜଲ୍ଦି ଦେଇ ଦେଇ ପଳେଇ ଆସିବୁ। ଦେଖୁନୁ କେଡ଼େ ଜୋରରେ ଯାଉଛି। ଦୀପ କୋଉଠି ଅଛି? ଏଇଠି ଅଛି ଦୀପ। ନା, ଗେଟ୍ ଭିତରକୁ ଛିଡ଼ା ହବୁ, ହେଲା? ଯିବୁନି। ଭିତରକୁ ଛିଡ଼ା ହବୁ, ବାହାରକୁ ଛିଡ଼ା ହେଲେ କିଏ ତୋତେ ନେଇ ତଳେ ଛିଡ଼ା କରିଦେବ। ହୁଁ। ଯାଇଛି ଏବେ ତା ଆଈ ସାଙ୍ଗରେ ଭୋଗ ଦେବା ପାଇଁକି ଠାକୁର ଘରକୁ। ମୋତେ ଆକ୍ଚୁଆଲି ଏତେ ଭଲ ଲାଗେନି ସୋସିଆଲାଇଜ୍, ମାନେ ଏମିତି ଚିହ୍ନା ଜଣା ଜାଗାକୁ ଯିବା ପାଇଁ ମୋତେ ଟିକେ ଭଲ ଲାଗେନି। ମୁଁ ସେ ପାଇଁ ମାନେ ମୋତେ ବେଶୀ ମାନେ ଗୋଟେ ମୋତେ ଗୋଟେ ଫୋବିଆ କି କ'ଣ ମୁଁ ବୁଝିପାରେନି। ମୋତେ ବେଶୀ ଲୋକ ଯେଉଁଠି ଥାଆନ୍ତି ଟିକେ, ମାନେ ଚିହ୍ନା ଜଣା ଲୋକ ଥିଲେ ମୋତେ ଟିକେ ଲାଜ ଲାଗେ, ତ ମୁଁ ବେଶୀ ଯିବାକୁ ଭଲ ପାଏନି। ସେ ଯାହା ବି ହଉ, ମାମା ଗଲା ତାର ଭୋଗ ଦେବା ପାଇଁ, ପୁଅ ଯାଇଛି ଗେଟ୍ ପାଖରେ ଛିଡ଼ା ହେଇଛି। ତ ମୁଁ ଘରେ ଅଛି ଏବେ, ଚାଟା ବସେଇ ଦେଇଛି, ଚା ଫା ପିଇବା। ତାପରେ ଆଜି ଖୁଦୁରୁକୁଣୀ, ମାନେ ଆମର ଯଦି ମୋର ଭିଡ଼ିଓ ଯିଏ କଣ୍ଟିନ୍ୟୁଅସ୍ ଦେଖୁଥିବେ, ମୁଁ ବୁଧେଇ ଓଷାର ଯେଉଁ ବ୍ଲଗ୍ରେ ଦେଖେଇଥିଲି, ମାନେ ତଳେ ହୁଅନ୍ତି, ମଙ୍ଗଳାଙ୍କର ପୂଜା ହୁଏ। ଯେଉଁ ଏଇ ସଣ୍ଡେରେ ଯେଉଁ କରନ୍ତି, ଭାଦ୍ରବ ମାସରେ ଯେଉଁ ମଙ୍ଗଳା ପୂଜା ହୁଏ, ଖୁଦୁରୁକୁଣୀ ଓଷା ତଳେ ଝିଅମାନେ କରନ୍ତି, ଉପରେ ସ୍ତ୍ରୀ ଲୋକମାନେ ବୁଧେଇ ଓଷା କରନ୍ତି। ତ ସେଇଠି ହିଁ ହେଉଛି। ମାମା ଯାଇଛି ଭୋଗ ଦେବା ପାଇଁକି, ମୁଁ ଘରେ ଅଛି।